ସେ ଚଢ଼େଇ ବହୁତ ଭଲ ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେ ତାର ଛୁଆ ସାଙ୍ଗରେ ଏକ ଛୋଟ ଘରେ ରହୁଥିଲା। ତା ଘର ପାଖରେ ଏକ ଲୋଭୀ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେମାନେ ସୁଯୋଗ ପାଇଲେ ମା ଚଢ଼େଇକୁ ବହୁତ ହଇରାଣ କରୁଥିଲେ। ଏମିତି ଗୋଟେ ଦିନ, ଆରେ ଧନ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତୁ ଘର ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଶୀଘ୍ର ଫେରିଆସିବି। ଠିକ୍ ଅଛି ମା, ମୁଁ ଏକୁଟିଆ ବାହାରକୁ ଯିବିନି। ହେଲେ ମା, ମତେ ବି ବାହାରକୁ ଯାଇ ଖାଇବା ଆଣିବାକୁ ଭାରି ଇଚ୍ଛା ହେଉଛି। ନାରେ ଧନ, ତୁ ଏବେ ବହୁତ ଛୋଟ, ଆଉ ଟିକେ ବଡ଼ ହେଇଯା, ମୁଁ ତତେ ମୋ ସାଙ୍ଗରେ ନେଇଯିବି। ସେମାନେ ଏପରି କଥା ହେବା ସମୟରେ କାଉ ଆଉ ତାର ସ୍ତ୍ରୀ ସେଠାକୁ ଆସିଲେ। ଆରେ ଚଢ଼େଇ, ତୁ ଖାଇବା ଆଣିବାକୁ ଯାଉଛୁ କି? ଆମେ ବି ଯାଉଛୁ, ଚାଲ ଆମେ ସାଙ୍ଗ ହେଇକି ଯିବା। ହଁ, ଠିକ୍ ଅଛି, ମୁଁ ଏବେ ହିଁ ଘରୁ ବାହାରୁଥିଲି, ଚାଲ ଯିବା। ଏମିତି କଥା ହେଇ ସେମାନେ ସାଙ୍ଗ ହେଇ ଖାଇବା ଆଣିବାକୁ ଚାଲିଗଲେ। କିଛି ଦୂର ଗଲା ପରେ ସେମାନେ ଅଳ୍ପ କିଛି ଖାଇବା ପାଇଲେ। ଆରେ ଚଢ଼େଇ, ଏଠି କିଛି ଖାଇବା ଅଛି। ଆମେ ଆଜି ସକାଳୁ କିଛି ଖାଇନୁ, ଭାରି ଭୋକ ଲାଗିଲାଣି। ଆମେ ଆଗ ଏ ଖାଇବା ଖାଇନେଉ, ତୋ ପାଇଁ ପଛରେ ଖାଇବା ଖୋଜିଦେବୁ। ହେଲେ ମୋ ପୁଅ ବହୁତ ଭୋକିଲା ଅଛି, ମୁଁ ତା ପାଇଁ ଏ ଖାଇବା ନେଇଥାନ୍ତି।
ହଁ, ଆମେ ତତେ କହିଲୁ ନା, ୟା ପରେ ଯୋଉ ଖାଇବା ମିଳିବ ସେସବୁ ତୋର।
ଏମିତି କହି କାଉ ଆଉ ତାର ସ୍ତ୍ରୀ ସେ ଖାଇବା ଖାଇଦେଲେ। ତାପରେ ସେମାନେ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ଚଢ଼େଇ ନଦୀ ପାଖରେ ଗୋଟେ ମକା ପଡ଼ିଥିବାର ଦେଖିଲା। ସେ ତଳକୁ ଆସିଲା। ଆରେ, ଏଇଟା ତ ଗୋଟେ ମକା। ମକା ମୋ ପୁଅକୁ ବହୁତ ଭଲ ଲାଗେ। ସେ ମକାକୁ ଦେଖିଲେ ବହୁତ ଖୁସି ହେଇଯିବ। ଚଢ଼େଇ, ମୁଁ କ'ଣ କହୁଥିଲି କି, କାଲି ମୋ ଘରକୁ ମୋ ଭଉଣୀ ଆସିବ। ତାକୁ ଖୁଆଇବା ପାଇଁ ଆମ ଘରେ କିଛି ଖାଇବା ନାହିଁ। ତୁ କ'ଣ ମୋତେ ଏଇ ମକା ଦେଇପାରିବୁ? ହେଲେ ତମେମାନେ ତ କହିଥିଲ ୟା ପରେ ଯାହା ମିଳିବ ସେଇଟା ମୁଁ ନେବି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ସେମାନେ ଏକ ଶବ୍ଦ ଶୁଣିବାକୁ ପାଇଲେ। କେହି ଜଣେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ଆରେ ଚଢ଼େଇ, ଲାଗୁଛି କିଏ ବୋଧେ ବିପଦରେ ପଡ଼ିଛି। ଯା ଯା, ଶୀଘ୍ର ତାକୁ ରକ୍ଷା କର। ପଛରେ ଆସିକି ତୁ ତ ମକା ନେଇଯିବୁ। ତାପରେ ମା ଚଢ଼େଇଟି ଶୀଘ୍ର ସେ ଶବ୍ଦ ଆସୁଥିବା ଜାଗାକୁ ଗଲା। ଚଢ଼େଇକୁ ଯିବା ଦେଖି କାଉ ଆଉ ତାର ସ୍ତ୍ରୀ ମକା ଧରି ଶୀଘ୍ର ସେଠାରୁ ଚାଲିଗଲେ। ସେପଟେ ଚଢ଼େଇ ଦେଖିଲା ଗୋଟେ କୁକୁଡ଼ା ଏକ ଜାଲ ଭିତରେ ପଡ଼ିଯାଇଛି ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ଆରେ କୁକୁଡ଼ା, ତୁ ଏ ଜାଲରେ କେମିତି ପଡ଼ିଲୁ? ମତେ ଧରିବା ପାଇଁ ଗୋଟେ ଶିକାରୀ ଏଠି ଜାଲ ବିଛେଇଥିଲା ଆଉ କିଛି ଖାଇବା ରଖିଥିଲା। ମୁଁ ସେ ଖାଇବା ପାଖକୁ ଯିବା ସମୟରେ ଏ ଜାଲରେ ପଡ଼ିଗଲି। ସେ ଶିକାରୀ ବସ୍ତା ଆଣିବାକୁ ଯାଇଛି। ଚଢ଼େଇ, ସେ ଆସିବା ପୂର୍ବରୁ ମତେ ଶୀଘ୍ର ଏ ଜାଲ ଭିତରୁ ବାହାର କରିଦେ। ଚଢ଼େଇ ଶୀଘ୍ର ସେ ଜାଲ ଭିତରୁ କୁକୁଡ଼ାକୁ ବାହାର କରିଦେଲା। ଧନ୍ୟବାଦ ଚଢ଼େଇ, ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ହେଲେ ଚଢ଼େଇ, ତୁ ଏଠି କ'ଣ କରୁଥିଲୁ? ମୁଁ ଏଠାକୁ ମୋ ପୁଅ ପାଇଁ ଖାଇବା ଖୋଜିବାକୁ ଆସିଥିଲି। ତତେ ଖାଇବା ମିଳିଗଲା? ହଁ, ମୋତେ ଖାଇବା ମିଳିଛି। କିଛି ସମୟ ଆଗରୁ ହିଁ ମୁଁ ସେ ଖାଇବା ପାଇଲି। ଏମିତି କହି ଚଢ଼େଇ ଯେମିତି ପଛକୁ ବୁଲି ଦେଖିଲା, କାଉ ଆଉ ତାର ସ୍ତ୍ରୀ ସେଠି ନଥିଲେ। ସେ ପାଇଥିବା ମକା ବି ସେଠି ନଥିଲା। ସେ ଶୀଘ୍ର ତା ଜାଗାକୁ ଆସିଲା। କାଉମାନେ, ତମେମାନେ ବହୁତ ଦୁଷ୍ଟ। ମୋ ପୁଅ ଭୋକିଲା ଅଛି, ଆଉ ତମେମାନେ ମୋତେ ଠକି ମୋ ମକା ନେଇଗଲ। ମୁଁ ଆଉ କେବେ ବି ତମ ସାଙ୍ଗରେ ଖାଇବା ଖୋଜିବାକୁ ଆସିବିନି। କ'ଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କ'ଣ ପାଇଁ? କାଉମାନେ ମୁଁ ପାଇଥିବା ମକାକୁ ଚୋରି କରି ନେଇଯାଇଛନ୍ତି। ଏବେ ମୋ ପୁଅ କ'ଣ ଖାଇବ? ସେ ବହୁତ ଭୋକିଲା ଅଛି। ଚଢ଼େଇ, ତୁ ଚିନ୍ତା କରନି, ମୋ ସାଙ୍ଗରେ ଆସ, ମୁଁ ତତେ ଖାଇବା ଦେବି। ମୁଁ ଏ ପାଖ ଗୁମ୍ଫାରେ ରୁହେ, ଆସ ମୋ ସାଙ୍ଗରେ। ଏମିତି କହି କୁକୁଡ଼ା ଚଢ଼େଇକୁ ତା ଗୁମ୍ଫାକୁ ନେଇଗଲା। ଆରେ, ତମ ଗୁମ୍ଫା ତ ସତରେ ବହୁତ ସୁନ୍ଦର ହେଇଛି। ଏ ଗୁମ୍ଫା ମୋ ଜେଜେବାପା ତିଆରି କରିଥିଲେ। ସେବେଠୁ ଆମେ ଏଇ ଗୁମ୍ଫାରେ ରହି ଆସୁଛୁ। ଯିଏ ଅନ୍ୟର ଉପକାର କରେ, ଭଗବାନ ତାର ଉପକାର କରନ୍ତି। ଚଢ଼େଇ, ତୁ ଏ ଥଳିକୁ ରଖ। ଏ ଥଳିରେ କ'ଣ ଅଛି? ଏ ଥଳିରେ ଚାରୋଟି ଲଡୁ ଅଛି। ଏସବୁ ଯାଦୁର ଲଡୁ। ଗୋଟେ ପରୀ ମୋ ଉପରେ ଖୁସି ହେଇ ମତେ ଏ ଲଡୁ ଦେଇଥିଲେ। ତୁ ମୋ ଜୀବନ ବଞ୍ଚେଇଛୁ, ସେଥିପାଇଁ ମୁଁ ତତେ ଏ ଲଡୁ ଦେଉଛି। ଏ ଲଡୁକୁ ଖାଇବା ପୂର୍ବରୁ ତୁ ଯାହା ବି ଇଚ୍ଛା କରିବୁ, ତୋର ସବୁ ଇଚ୍ଛା ପୂରା ହେଇଯିବ। ଚଢ଼େଇ କୁକୁଡ଼ାକୁ ଧନ୍ୟବାଦ ଜଣେଇ ସେ ଲଡୁ ଧରି ଘରକୁ ଫେରିଲା।
ମା, ଭାରି ଭୋକ ଲାଗିଲାଣି, ଖାଇବାକୁ କଣ ଆଣିଛ?
ଆଣିଛି ଧନ, ମୁଁ ଖାଇବା ଆଣିଛି। ତା ଆଗରୁ ମୋତେ କହିଲୁ, ଏମିତି କ'ଣ ଜିନିଷ ଅଛି ଯାହା ସମସ୍ତଙ୍କ ପାଇଁ ମୂଲ୍ୟବାନ?
ମା, ଆମ ସ୍କୁଲର ଟିଚର କହୁଥିଲେ ସ୍ୱାସ୍ଥ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ଆମ ଦେହ ସୁସ୍ଥ ରହିଲେ ଆମେ ସବୁ କାମ କରିପାରିବା।
ମୋ ପୁଅ ବହୁତ ବୁଦ୍ଧିମାନ, ତୁ ଏକଦମ ଠିକ କଥା କହିଛୁ। ଏମିତି କହି ଚଢ଼େଇ ଗୋଟେ ଲଡୁ ବାହାର କଲା। ହେ ଯାଦୁର ଲଡୁ, ମୋ ଇଚ୍ଛା ହେଲା ଯେ ଆମ ଜଙ୍ଗଲର ସବୁ ଚଢ଼େଇଙ୍କ ଦେହ ସୁସ୍ଥ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ତାପରେ ଚଢ଼େଇ ଆଉ ତାର ଛୁଆ ସେ ଲଡୁକୁ ଖାଇଲେ। ପରଦିନ ସେ ମା ଚଢ଼େଇ ଆଉ ଗୋଟେ ଲଡୁ ଧରି ତା ସାଙ୍ଗମାନଙ୍କ ପାଖକୁ ଗଲା। ଆରେ ସାଙ୍ଗମାନେ, ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କଣ ଆଣିଛୁ ତୁ?
ଚଢ଼େଇ ସେମାନଙ୍କୁ ସେ ଯାଦୁର ଲଡୁ ବିଷୟରେ ସବୁ କଥା କହିଲା। ରାତିରେ ମୋ ଦେହ ଭଲ ନଥିଲା, ସକାଳେ ମୋ ଦେହ ଭଲ ହେଇଗଲା। ଏବେ ବୁଝିଲି, ଏସବୁ ତାହେଲେ ଏ ଯାଦୁଇ ଲଡୁ ପାଇଁ ସମ୍ଭବ ହେଇଛି। ହଁ, ସେଥିପାଇଁ ମୁଁ ଆଉ ଗୋଟେ ଲଡୁ ତମମାନଙ୍କ ପାଖକୁ ଆଣିଛି। ଆମେ ସମସ୍ତେ ମିଶି ଏମିତି ଏକ ଜିନିଷ ମାଗିବା ଯାହା ସମସ୍ତଙ୍କ କାମରେ ଆସିବ।
କଣ ହେଇଛି? ତମେ ସମସ୍ତେ ଏଠି ଏମିତି ଏକାଠି କାହିଁକି ହେଇଛ?
ମା ଚଢ଼େଇ କାଉକୁ ବି ସବୁ ଘଟଣା କହିଲା। ସବୁ ଶୁଣି କାଉର ସ୍ତ୍ରୀ ମନରେ ଲୋଭ ଆସିଲା। ଆରେ ତମେ ଶୁଣିଲ, ସେ ଯାଦୁର ଲଡୁ ଯଦି ଆମ ପାଖରେ ଥାଆନ୍ତା, ଆମର ସବୁ ଇଚ୍ଛା ପୂରା ହେଇଯାଆନ୍ତା।
ହଁ, ତୁ ଠିକ୍ କହିଛୁ। ହେଲେ ଆମେ ସେ ଯାଦୁର ଲଡୁକୁ ପାଇବା କେମିତି?
ଏ ଚଢ଼େଇ ତ ଏଠି ଅଛି, ତା ଘରେ ଆହୁରି ଦୁଇଟି ଲଡୁ ଅଛି। ଚାଲ ତା ଘରୁ ସେ ଲଡୁ ଚୋରି କରି ନେଇ ଆସିବା।
ଆରେ ତମେ ମାନେ କଣ କଥା ହେଉଛ?
ନା ନା, କିଛି ନୁହଁ। ଆମର ଗୋଟେ ଜରୁରୀ କାମ ଅଛି, ଏବେ ଆମେ ଆସୁଛୁ।
ଚଢ଼େଇ, ଆମେ ସତ କଥା ଏ କାଉକୁ ଜଣେଇ କିଛି ଭୁଲ କରିନେ ତ? ତୁ ତ ଜାଣିଛୁ ଏ କାଉମାନେ କେତେ ଲୋଭୀ।
କାଉ ଯଦି ଅନ୍ୟର ଖରାପ କରିବ, ତା ସହ ବି ଠିକ୍ ସେମିତି ହେବ। ତମେମାନେ କାଉ କଥା ଚିନ୍ତା କରନି। ଏବେ କୁହ, ଆମେମାନେ ଯାଦୁର ଲଡୁକୁ ଆଉ କ'ଣ ମାଗିବା?
ଚଢ଼େଇ, ଆମେ କିଛି ଏମିତି ଖାଇବା ମାଗିବା ଯୋଉଟା ସବୁ ଚଢ଼େଇ ଖାଇପାରିବେ।
ହଁ, ତୁ ଠିକ୍ କହିଛୁ। ଆମେ ଯାଦୁର ଲଡୁକୁ ବହୁତ ସାରା ଚାଉଳ ଫସଲ ମାଗିବା, ଯେମିତି ସେ ଚାଉଳ କେବେ ବି ସରିବନି। ହେ ଯାଦୁର ଲଡୁ, ଆମ ଜଙ୍ଗଲରେ ଭଲ ଚାଉଳର ଫସଲ ହେଉ, ସେ ଚାଉଳ ଯେମିତି କେବେ ବି ସରିବନି। ଏମିତି କହି ଚଢ଼େଇ ଆଉ ତାର ସାଙ୍ଗମାନେ ସେ ଲଡୁକୁ ଖାଇଲେ। ସେପଟେ କାଉ ଆଉ ତାର ସ୍ତ୍ରୀ ଚୁପ୍ ଚୁପ୍ ଚଢ଼େଇର ଘରକୁ ଗଲେ। ସେତେବେଳେ ଚଢ଼େଇର ଛୁଆ ଶୋଇଥିଲା। ସେ ଲଡୁ ଥଳି ବି ତା ପାଖରେ ଥିଲା। କାଉ ଚଢ଼େଇର ଘର ଭିତରକୁ ଯାଇ ଗୋଟେ ଲଡୁ ଚୋରି କରି ନେଇ ଆସିଲା। ତାପରେ ସେ ଦୁଇ ଜଣ ଏକ ଖୋଲା ଜାଗାକୁ ଗଲେ। ସେ ଜାଗାରେ ସେମାନେ ଏତେ ଗୁଡ଼ିଏ ଚାଉଳ ଫସଲ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏ ଜାଗାରେ ତ କାଲି ଯାଏଁ ଗୋଟେ ବି ଗଛ ନଥିଲା, ଆଜି ହଠାତ୍ ଏତେ ଗୁଡ଼ିଏ ଚାଉଳ କେମିତି ଆସିଲା?
ଏଇଟା ନିଶ୍ଚୟ ସେ ଚଢ଼େଇର କାମ। ସେ ତା ଯାଦୁର ଲଡୁକୁ ଏସବୁ ମାଗିଥିବ।
ସମସ୍ତେ ଏଠାକୁ ଆସିବା ପୂର୍ବରୁ ଚାଲ ଏ ଯାଦୁର ଲଡୁକୁ ଆମ ଇଚ୍ଛା ମାଗିବା। ମୋ ଦେହର ଏଇ କଳା ରଙ୍ଗ ମୋତେ ଜମା ବି ଭଲ ଲାଗେନି। ମୁଁ ମୋ ଦେହର ରଙ୍ଗକୁ ପାରାମାନଙ୍କ ଭଳି ଧଳା କରିବାକୁ ଚାହୁଁଛି।
ଏ ଜାଗାରେ ଖାଇବାର ଅଭାବ ନାହିଁ। ମୁଁ ଏ ଜାଗା ପାଖରେ ଗୋଟେ ବଡ଼ ଘର ଚାହୁଁଛି, ଯେମିତି ଖାଇବା ଖୋଜିବା ପାଇଁ ମୋତେ ଦୂରକୁ ଯିବାକୁ ପଡ଼ିବନି।
ହେ ଯାଦୁର ଲଡୁ,
ମୋ ଦେହକୁ ଧଳା ରଙ୍ଗର କରିଦିଅ।
ଏମିତି କହି କାଉର ସ୍ତ୍ରୀ ଅଧା ଲଡୁ ଖାଇଲା।
ହେ ଯାଦୁର ଲଡୁ, ମୋତେ ଏ ଜମି ପାଖରେ ଗୋଟେ ବଡ଼ ଘର ଦିଅ।
ଏମିତି କହି କାଉ ବାକି ଅଧା ଲଡୁଟା ଖାଇଦେଲା। କିଛି ସମୟ ପରେ କାଉ ସ୍ତ୍ରୀର ଦେହର ଅଧା ରଙ୍ଗ ଧଳା ହେଇଗଲା ଆଉ କାଉକୁ ଅଧା ତିଆରି ହେଇଥିବା ଘର ମିଳିଲା।
ଏ କ'ଣ ହେଇଗଲା? ମୋ ଦେହର ଅଧା ରଙ୍ଗ ଧଳା ହେଇଗଲା। ମୁଁ ତ ଏମିତି ମାଗିନଥିଲି।
ମୋତେ ବି ଅଧା ଘର ମିଳିଲା। ଏସବୁ ଏମିତି କାହିଁକି ହେଲା?
ଏମିତି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ସେତେବେଳେ ଅନ୍ୟ ଚଢ଼େଇମାନେ ବି ସେଠାରେ ପହଞ୍ଚିଗଲେ।
ଚଢ଼େଇ, ଆମକୁ କ୍ଷମା କରିଦେ, ଆମକୁ ଟିକେ ରକ୍ଷା କର।
କାଉ ଆଉ ତାର ସ୍ତ୍ରୀ ଚଢ଼େଇକୁ କ୍ଷମା ମାଗିଲେ ଆଉ ତାକୁ ସବୁ ଘଟଣା କହିଲେ।
ଏ ଯାଦୁର ଲଡୁ ଅନ୍ୟର ଉପକାର ପାଇଁ ମିଳିଛି, ନିଜ ସ୍ୱାର୍ଥ ପାଇଁ ନୁହଁ। ମୋ ଘରେ ଆଉ ଏକ ଲଡୁ ଅଛି, ଚାଲ ମୋ ଘରକୁ, ଆମେ ଏସବୁ ଠିକ୍ କରିବା ପାଇଁ ତାକୁ କହିବା। ହେ ଯାଦୁର ଲଡୁ, କାଉ ଭଉଣୀକୁ ପୂର୍ବ ଭଳି କରିଦିଅ।
ତାପରେ ସମସ୍ତେ ମିଶି ସେ ଲଡୁକୁ ଖାଇଲେ। କାଉର ସ୍ତ୍ରୀ ପୂର୍ବ ଭଳି ହେଇଗଲା। ସେମାନେ ନିଜ ଭୁଲ ପାଇଁ ବହୁତ ଅନୁତାପ କଲେ। ସେବେଠାରୁ ସେମାନେ ଆଉ କେବେ ବି ଲୋଭ କଲେ ନାହିଁ।